ପିଲାଙ୍କ ଭିତରେ ଭାଗବତ ଚେତନା ସୃଷ୍ଟି କରିବା ଗୀତା ସ୍କୁଲର ଉଦ୍ଦେଶ୍ୟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୃଗୁପାଳଠାରେ ଥିବା ଗୀତା ସ୍କୁଲରେ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରମୋଦ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ଗୀତାର ମହାତ୍ମ୍ୟ ବିଷୟରେ ଉପସ୍ଥିତ ଥିବା ପିଲାଙ୍କୁ ବୁଝାଇଥିଲେ। 22 ବର୍ଷ ଧରି ସେ ବିଦ୍ୟାଳୟଟିରେ ପିଲାମାନଙ୍କୁ ମାଗଣାରେ ବେଦ, ବେଦାନ୍ତ ଓ ଆଧ୍ୟାତ୍ମିକ ପାଠ ପଢ଼ାଉଥିବା କହିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତା ଅଧ୍ୟୟନ ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। କୃତି ପିଲାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲାରେ ଏଭଳି ବିଦ୍ୟାଳୟର ବିରଳ ହୋଇଥିବା ବେଳେ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ରହିଥିବା ଦେଖାଦେଇଥିଲା। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ମୋ ନାମ ଶ୍ରୀ ପ୍ରମୋଦ କୁମାର ଦାସ, ମୁଗୁପାଳ, ଅବସର ସଙ୍ଗୀତ ଶିକ୍ଷକ, ମୁଗୁପାଳ ହାଇସ୍କୁଲ। ମୁଁ ଦୀର୍ଘ 22 ବର୍ଷ ହେଲା ଏ ଅନୁଷ୍ଠାନ ଆରମ୍ଭ କରିଛି। ନିଃଶୁଳ୍କ ସେବା, କାହାରିଠାରୁ ପଇସାଟିଏ ନେବାର ନାହିଁ। ପିଲାମାନଙ୍କୁ ଗୀତା ବହି ଦିଏ, ପ୍ରତ୍ୟେକ ରବିବାର ସେମାନଙ୍କୁ ଗୀତା ପଢ଼ାଏ। ମୋର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମାଜର ସମସ୍ତେ ପ୍ରାୟ ଭୌତିକ ଆଶା ନେଇ କେବଳ ଭୋଗବିଳାସରେ ମଜି ରହୁଛନ୍ତି। ପିଲାମାନଙ୍କୁ ମଧ୍ୟ ସେମାନେ ସେଇଭଳି ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଆଧ୍ୟାତ୍ମିକ ବିକାଶ ସମ୍ଭବ ହେଉନାହିଁ। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କର ଅଧପତନ ଘଟୁଛି, ସାମାଜିକ, ନୈତିକ ସବୁ ଦୃଷ୍ଟିରୁ ସେମାନଙ୍କର ଅଧପତନ ଘଟୁଛି। ଏଇ ଚିନ୍ତା କରି ମୁଁ 22 ବର୍ଷ ତଳେ 2000 ମସିହାରେ ମୁଁ ଏ ଅଞ୍ଚଳରେ ଚାରି ପାଞ୍ଚଟି ଗୀତା ସ୍କୁଲ କରିଛି। କୁଆଖିଆ, ବରାଂଶ, ମୁଗୁପାଳ, ଖରାବାଳ ବିଭିନ୍ନ ଜାଗାରେ କରିଛି। ପ୍ରତ୍ୟେକ ଶନିବାର ରବିବାର ମୁଁ ସେମାନଙ୍କୁ ବିନା ପଇସାରେ ତାକୁ ଗୀତା ବହି ଦିଏ ଏବଂ ଗୋଟେ କ୍ଲାସ୍ କରେ। ମୋର ଉଦ୍ଦେଶ୍ୟ ହେଉଛି, ପିଲାମାନେ ତ ଛୋଟ ପିଲାମାନେ ଗୀତା ଭିତରେ ପଶିପାରିବେନି, ବୁଝିପାରିବେନି, କିନ୍ତୁ ସେମାନେ ଗୀତା ପଢ଼ନ୍ତୁ, ମିନିମମ୍ ସେମାନେ ଗୋଟେ ଜାଣନ୍ତୁ ଯେ ଆଧ୍ୟାତ୍ମିକ ଚେତନା ଆସିଲେ ତାଙ୍କର ଯେଉଁ ନୈତିକ ସ୍ଖଳନଟା ହେଉଛି, ସେଇଟା ଆଉ ହେଇପାରିବ ନାହିଁ। ଏଇଭଳି ଲକ୍ଷ୍ୟ ନେଇ ମୁଁ ଆଜକୁ ଦୀର୍ଘ 22 ବର୍ଷ ହେଲା ପିଲାମାନଙ୍କୁ ଗୀତା ପଢ଼ଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବାର୍ଷିକ ଉତ୍ସବ। ତେଣୁ ଅନ୍ୟମାନଙ୍କୁ ଡାକି ପିଲାମାନଙ୍କୁ ଟିକେ ପୁରସ୍କୃତ କରିବି, ତାଙ୍କୁ ଏନକରେଜ୍ କରୁଛି ଆଉ ତାଙ୍କ ମନ ଟିକେ ଇଏ ହେବା ପାଇଁ ଏନକରେଜ୍ କରୁଛି।
ମୋ ନାଁ ପ୍ରତ୍ୟାଶା ଦାସ। ମୁଁ ଶ୍ରେଣୀ ଷଷ୍ଠରେ ପାଠ ପଢ଼ୁଅଛି। ଶ୍ରୀମଦ୍ ଭଗବତ ଗୀତା ହେଉଛି ଗ୍ରନ୍ଥମାନଙ୍କର ସାର। ଏହା କେବଳ ମାନବ ଜୀବନର ଉଦ୍ଧାର ପାଇଁ ହିଁ ଉଦ୍ଦିଷ୍ଟ। ଗୀତାର ଆରମ୍ଭରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ ପଚାରିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଗୀତାର ଶେଷ ଶ୍ଲୋକରେ ସଞ୍ଜୟ ଏହାର ଉତ୍ତର ଦେଇଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଏହାର ଅର୍ଥ ହେଉଛି, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ସେଠାରେ ମା ଲକ୍ଷ୍ମୀ ଉପସ୍ଥିତ, ତେଣୁ ବିଜୟ ପାଣ୍ଡବମାନଙ୍କର ହିଁ ହେବା ନିଶ୍ଚିତ। ଗୀତାର ସାର ହେଲା, ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମନୋ ଆତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନ। ମନୁଷ୍ୟ ନିଜେ ନିଜର ଶତ୍ରୁ ଓ ନିଜେ ନିଜର ମିତ୍ର। କୁକର୍ମରେ କୁଫଳ ଓ ସୁକର୍ମରେ ସୁଫଳ ପ୍ରାପ୍ତି ହୁଏ। କର୍ମ ହିଁ ଜୀବନ, କର୍ମ ହିଁ ଜନ୍ମ ମୃତ୍ୟୁ ସଂସାରର ଉଦ୍ଧାରକ ଅଟେ। ପୁଣି କହିଛନ୍ତି, ଇଷ୍ଟାନ୍ ଭୋଗାନ୍ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈର୍ଦତ୍ତାନ ପ୍ରଦାୟେବ ଯୋ ଭୁଙ୍କ୍ତେ ସ୍ତେନ ଏବ ସ। ଜନ୍ମ ଓ କର୍ମ ଜୀବନର ଅନ୍ୟାନ୍ୟ ଦିଗ ସହ ମନୁଷ୍ୟକୁ ପାଞ୍ଚଗୋଟି ଋଣମୁକ୍ତ ହେବା ତାର ନୈତିକ ଦାୟିତ୍ୱ। ସେହି ପାଞ୍ଚଗୋଟି କର୍ମ ହେଲା, ପ୍ରଥମଟି ଋଷିଯଜ୍ଞ। ଋଷିମୁନିମାନେ ପୁରାତନ କାଳରୁ ଅନେକ ଶାସ୍ତ୍ର ପୁରାଣ ଆଦି ଲେଖିଯାଇଛନ୍ତି। ଆମେ ତାକୁ ପଠନ କରି ଅନେକ କାର୍ଯ୍ୟରେ ଲଗାଇବା ଉଚିତ।
ଆଜି ଯେଉଁ ତୁମ ଏଇ ଯେଉଁ ଯଜ୍ଞ ହେଇଛି, ଭଗବତ ଗୀତା ଯଜ୍ଞ ଏଠି ହେଉଛି, ଆପଣ ଯେଉଁ ଡାକିଛନ୍ତି, କେମିତି ଲାଗୁଛି? ଟିକେ କେତେ ଉତ୍ସାହିତ ଅଛ?
ଆମେ ବହୁତ ଉତ୍ସାହିତ ଅଛୁ।
କେମିତି ଲାଗୁଛି? ପୁରସ୍କୃତ ହେଇଛ ଆଜି, କେମିତି ଲାଗୁଛି?
ପୁରସ୍କାର ବି ବହୁତ ଭଲ ଲାଗୁଛି।
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।